ଶିକାରୀ ଗୁଳିରେ ଫୋରେଷ୍ଟ ଗାର୍ଡ ମୃତ୍ୟୁ ଘଟଣାରେ ଚିହ୍ନଟ ହେଲେ 5ଅଭିଯୁକ୍ତ। ଶିକାରୀ ଗୁଳିରେ ଗ୍ରୀନ୍ ସୋଲଜର ଫୋରେଷ୍ଟ ଗାର୍ଡ ବିମଳ ଜେନାଙ୍କ ମୃତ୍ୟୁ ଘଟଣା। 5ଅଭିଯୁକ୍ତଙ୍କୁ ଚିହ୍ନଟ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ସମସ୍ତ ଅଭିଯୁକ୍ତ ଶିମିଳିପାଳ ଆଖପାଖ ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ଶିକାରୀ ଓ ବନ କର୍ମଚାରୀ ମୁହାଁମୁହିଁ ହେବା ପରେ ଘଟଣାସ୍ଥଳରୁ ଖସିଯିବା ପାଇଁ ଗୁଳିଚାଳନା କରିଥିଲେ ଶିକାରୀ। ଆଜି ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଯେହେତୁ ମୟୂରଭଞ୍ଜ ଏସ୍ପିଙ୍କର ଗତ କିଛିଦିନ ତଳେ ବଦଳି ହୋଇଛି, ନୂତନ ଏସ୍ପି କାର୍ଯ୍ୟରେ ଯୋଗ ଦେଇନଥିବା କାରଣରୁ ବାଲେଶ୍ୱର ଏସ୍ପି ଏବେ ମୟୂରଭଞ୍ଜ ଦାୟିତ୍ୱରେ ରହିଛନ୍ତି। ତେବେ ଏହି ଗୁଳିକାଣ୍ଡରେ 10ରୁ ଅଧିକ ଶିକାରୀଙ୍କ ହାତ ରହିଥିବା ଅନୁମାନ କରି ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଏସ୍ପି ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଏଥିପାଇଁ 2 ଜଣ ଏଏସ୍ପିଙ୍କୁ ନିୟୋଜିତ କରିଛନ୍ତି। ଶିକାରୀମାନେ ଘଟଣା ଦିନ ସେଠାରୁ ଦୁଇଟି ବାରହା ଓ ଗୋଟିଏ କୁଟାରୀ ଶିକାର କରି ସେମାନଙ୍କୁ ଘରକୁ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ଏହି ବନ କର୍ମଚାରୀଙ୍କ ସହ ସାମ୍ନାସାମ୍ନି ହୋଇଥିଲା। ଧରାପଡ଼ିବା ଭୟରେ ଘଟଣାସ୍ଥଳରୁ ଖସିଯାଇ କିଛି ଦୂରରୁ ଗୁଳିଚାଳନା କରିଥିଲେ ଶିକାରୀ।
ବାହାରୁ କୌଣସି ଗାଡ଼ି ପହଞ୍ଚିବା ପାଇଁ ଆଣ୍ଡ ଇନସିଡେଣ୍ଟ ହେବାଠୁ ନେଇକି ହସ୍ପିଟାଲ ପହଞ୍ଚିବା ଭିତରେ hardly 4, 4.5 hours gap ଅଛି। ସୋ
କାହାର ଥିଲା ଯୋଉ
ନାଇଁ, ଆମେ ଗାଡ଼ି ପିତାବାଟ ସାଉଥରୁ ଆମେ ପଠେଇଥିଲୁ।
ରେଞ୍ଜର?
ରେଞ୍ଜର ଯାଇଥିଲେ, ସାଙ୍ଗରେ ଯାଇଥିଲେ।
ରେଞ୍ଜର ସାର୍ କେହି ଯାଇନଥିଲେ। ଗାଁ ଲୋକ 20 ଜଣ ଆସିକି ମଧ୍ୟ ଏଠି ପହଞ୍ଚିଥିଲେ। ସେଇ ନିଆରେଷ୍ଟ ମୁଁ ଲେଖି ରଖିଛି ସବୁ।
ନାଇଁ, ଗାଁ ଲୋକ ବି କେତେରେ ଯାଇପାରିବେ ନାହିଁ, ସେଇଠି ଯିବାକୁ ରାସ୍ତା ବି ନାହିଁ। ଆମ ରେଞ୍ଜର ଯାଇଥିଲେ, ରେଞ୍ଜର ଗାଡ଼ିରେ ନେଇକି ଆସିଛନ୍ତି। ମୁଁ ସିଡିଏମ୍ଓକୁ ମୋମେଣ୍ଟ ଆମେ ମେସେଜ ପାଇଲୁ, ମାନେ ଆମ୍ବୁଲାନ୍ସ ବି ଆରେଞ୍ଜ କଲେ, ଆମ୍ବୁଲାନ୍ସ ବି ଭିତରେ ଯାଇଥିଲା। ସେ ୱେଟ୍ କରି ନା କରିବାକୁ ଇମିଡ଼ିଏଟଲି ଆମେ ଅର୍ଡ଼ର ଦେଇଥିଲୁ, ତାଙ୍କୁ ଉଠାଇକି ନେଇ ଆସିବେ, ରାସ୍ତାରେ ଆମ୍ବୁଲାନ୍ସକୁ ସିଫ୍ଟ କରିକି ନେଇ ଆସିବେ।
ଯେହେତୁ ପୁରା ଆମ୍ବୁଲାନ୍ସକୁ ମୁଭ୍ କଲେ ସମୟ ଅଧିକା ଲାଗିଥାନ୍ତା।
ଆମ୍ବୁଲାନ୍ସ ନେଇକି ଆସିଲେ।
ସେଇଠି immediately on the spot, whatever mode was available to save the person's life, immediately he was shifted with anybody's help. Local ଲୋକ ହଉ, ରେଞ୍ଜର ହଉ, ଯାହାର ବି ହେଲ୍ପ ହଉ। ଆମର ସେତେବେଳେ ପ୍ରମୁଖ ଆମର ଟାର୍ଗେଟ୍ ଏଇଆ ଥିଲା କି ଜୀବନଟି କେମିତି ବଞ୍ଚେଇ ପାରିବା। ସେଥିପାଇଁ ଆମେ ତାଙ୍କୁ ମୁଭ୍ କରିକି ନେଇ ଆସିଲୁ। By the time ambulance had also proceeded inside, ଯେଉଁଠି ବି ତାଙ୍କର କମନ୍ ମିଟିଂ ପଏଣ୍ଟ ହେଲା, ସେଇଠୁ ଅଗେନ୍ ସେ ତାଙ୍କୁ ଆମ୍ବୁଲାନ୍ସରେ ସିଫ୍ଟ କରିକି ତାଙ୍କୁ ବାହାରକୁ ନେଇକି ଆସାଗଲା। ଓଭରଅଲ୍ ଏଣ୍ଟାୟାର ଡ୍ୟୁରେସନ୍ ଯେଉଁଟା ଅଛି, 4.5 ଆୱାର୍ସର ଡ୍ୟୁରେସନ୍ ଅଛି from the incident to the hospital, and ଆପଣମାନେ ସମସ୍ତେ ଜାଣିଛନ୍ତି Similipal is a vast area and ସେଇଠୁ କୌଣସି ପ୍ରକାର movement is very very difficult, but ଦୁର୍ଭାଗ୍ୟବଶତଃ ଆମେ ତାଙ୍କ ଜୀବନ ରକ୍ଷା କରିପାରିଲୁନି। ବଟ୍ ହି ଆଜି ଇନଫ୍ୟାକ୍ଟ ମିଟିଂରେ ବି IG sir and field director sir B coffee appreciate କରିଛନ୍ତି। He took a stand and we are really proud of him କି ସେ ମାନେ ଏଇ ଚ୍ୟାଲେଞ୍ଜଟିକୁ ଆକ୍ସେପ୍ଟ କରିକି ହି ଡିଫେଣ୍ଡେଡ୍ ଦି ଫରେଷ୍ଟ ଯେଉଁଥିପାଇଁ ସେ ଡ୍ୟୁଟି କରୁଥିଲେ, ଆଣ୍ଡ ସେଥିପାଇଁ ଆମେ ତାଙ୍କୁ ମାନେ like we are treating him as a Shaheed and we are really proud of him, the act that he has done.
ଅଛନ୍ତି କଲେକ୍ଟର, ଏସ୍ପି ଆଉ ମୁଁ ମେମ୍ବର ସେକ୍ରେଟାରୀ ଅଛି, ଫିଲ୍ଡ ଡାଇରେକ୍ଟର ଚେୟାରମ୍ୟାନ୍ ଅଛନ୍ତି। ସୋ ସେ ଯେଉଁ ପଇସା ଆମର ଟୁରିଜମ୍ ଉତ୍ସବରେ କଲେକ୍ସନ୍ ହେବ, ସେଇ ପଇସା ସେ ଆମର ଶିମିଳିପାଳ ଫାଉଣ୍ଡେସନକୁ ଯିବ। ସେଇ ପଇସା ଆମେ ପ୍ଲାନ୍ କରୁଛୁ ଆୱେରନେସ୍ କେମିତି କ୍ରିଏଟ୍ କରିବା। ମାନେ ଏମାନେ ଯେଉଁ ଲୋକାଲ ଲୋକ ଅଛନ୍ତି, ଆମ ଶିମିଳିପାଳ ସରାଉଣ୍ଡିଂ ଗାଁ ଅଛନ୍ତି, ତାଙ୍କର ପୂର୍ବରୁ ଏସବୁ ଚାଲୁଥିଲା, ସେମାନେ କିଛି ଲୋକ ଜାଣିନାହାନ୍ତି କି ଏସବୁ ଇଲିଗାଲ ଅଛି। ତ ତାଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ଆମ ଦାୟିତ୍ୱ ଅଛି। ସେଥିପାଇଁ ଆମେ କାଲି ମିଟିଂ କରିଥିଲୁ, ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇଛି। ସେ ମିଟିଂରେ ଆମେ କିଛି budget only specifically for awareness ପାଇଁ ଆମେ ରଖିଛୁ। ସୋ ये जो मेजर ଶିକାରୀ ଏରିଆ जो ଅଛି, ସେଇ ଏରିଆକୁ ଆମେ ଫୋକସ୍ କରିକି ସେମାନଙ୍କୁ ଆମେ ଆୱେରନେସ୍ କ୍ରିଏଟ୍ କରିବୁ, ଏ ଇଲିଗାଲ ଅଛି, ମାନେ କୋଉ କୋଉ କାମ କରାହବ, କୋଉ କୋଉ କାମ ମାନେ ମନା ଅଛି ଜଙ୍ଗଲ ଭିତରେ, ସେ କାମ ତାଙ୍କୁ ଆମକୁ ସେମାନଙ୍କୁ ଜଣାଇବୁ, ସୋ that ସେ ତାଙ୍କର ଯେଉଁ ଇନୋସେନ୍ସରେ ଯେଉଁ ଭୁଲ ହେଉଛି, ସେ ଭୁଲ ହେବନି। And also
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news Odisha.